ସୁବର୍ଣ୍ଣପୁର ଜିଲ୍ଲାରେ ଦିନକୁ ଦିନ କରୋନା ସଂକ୍ରମଣ ବଢ଼ି ବଢ଼ି ଚାଲିଛି। ସଂକ୍ରମଣକୁ ପ୍ରତିହତ କରିବା ପାଇଁ ଜିଲ୍ଲା ପ୍ରଶାସନ ଓ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ପଦକ୍ଷେପ ନିଆଯାଇଛି। ତେବେ ଲକଡାଉନ, ସଟଡାଉନ ଓ ରାତ୍ରିକାଳୀନ କର୍ଫ୍ୟୁ ଜାରି ରହିଛି। ଏହି ସମୟରେ ଅସହାୟ ନିରାଶ୍ରୟ ଲୋକେ ଭୋକ ଉପାସରେ ରହୁଥିବା ବେଳେ କିଛି ସ୍ୱେଚ୍ଛାସେବୀ ସଂଗଠନ ଏମାନଙ୍କ ଖାଇବା ପିଇବା ପାଇଁ ଅନେକ ବ୍ୟବସ୍ଥା କରୁଛନ୍ତି। ବୁଢ଼ାରଜା ଯୁବ ସମାଜସେବୀ ସଂଗଠନ ଅବହେଳିତ, ନିରାଶ୍ରୟ, ଅସହାୟ ଲୋକଙ୍କୁ ରନ୍ଧା ଖାଦ୍ୟ ବଣ୍ଟନ କରୁଛନ୍ତି।
ଗାନ୍ଧୀ ଫିଲ୍ଡରେ ଅଛନ୍ ଆମର ଅସହାୟ ଲୋକମାନେ, ତାଙ୍କୁ ବି ପୌର ପରିଷଦ ତରଫରୁ ଖାଦ୍ୟର ବ୍ୟବସ୍ଥା କରାଯାଉ। ଆଉ ପୌର ପରିଷଦ କରୁ ନା କରୁ, ଆମ ଅନୁଷ୍ଠାନ ତରଫରୁ ପିଲାମାନେ 200 400 ବାହାର କରିକିରି ଆମର ସବୁବେଳେ ଏଇଟା ରହିଆସିଛେ ପ୍ରୟାସ।
ପ୍ରଚଣ୍ଡ ଖରାରେ ଯାଉଥିବା ବାଟୋଇ, ସୁରକ୍ଷା କର୍ମଚାରୀ, ଗାଡ଼ି ମୋଟର ଚାଳକଙ୍କୁ ରନ୍ଧା ଖାଦ୍ୟ, ଥଣ୍ଡା ପାଣି, ଘୋଳ ଦହି ଆଦି ବଣ୍ଟନ କରୁଛନ୍ତି। ଏହି ଯୁବ ସଂଗଠନର ଏପରି କାର୍ଯ୍ୟ ଦେଖି ଅନେକ ବଦାନ୍ୟ ବ୍ୟକ୍ତି କିଛି ପରିମାଣରେ ଆର୍ଥିକ ସହାୟତା ଯୋଗାଇ ଦେଉଥିବା ବେଳେ ସ୍ୱେଚ୍ଛାସେବୀମାନେ ନିଜ ପକେଟରୁ ଖର୍ଚ୍ଚ କରୁଛନ୍ତି। ତେବେ ବୁଢ଼ାରଜା ଯୁବ ସମାଜସେବୀ ସଂଗଠନର ଏହି ଉଦ୍ୟମକୁ ସହରର ବିଭିନ୍ନ ମହଲରେ ପ୍ରଶଂସା କରାଯାଉଛି।
ବୁଢ଼ୀ ମାମା ଜଣେ କାଲି ବସଷ୍ଟାଣ୍ଡ ଅସହାୟତା ଅବସ୍ଥାରେ ଥିଲେ, ଆଉ ତାଙ୍କର ଘରେ ପହଞ୍ଚେଇକି ଆଇଲୁ। ଏ ଟାଇପ୍ର ଆମର ସମାଜସେବା ଆକ୍ଟିଭିଟି ଚାଲିଛେ। ଆଉ ଯେନ୍ଟା ପ୍ରଶାସନକେ ବି ନିବେଦନ କର୍ମା, ଯେନ୍ଟା ସମାଜସେବୀମାନେ ଗୋଟେ ଗୋଟେ କରି ଆସୁଛନ୍, ସେଟା ସରକାରୀ ସ୍ତରରେ କିଛି ଗୋଟେ ହେଲେ ଭଲ ହେତା।
ସୁବର୍ଣ୍ଣପୁରରୁ ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା ନ୍ୟୁଜ୍।